ଏ କଥା ସତ ହେ, ବହୁତ ବିଧାୟକ ଏଥର କୋଶଲର ନାଁରେ, କୋଶଲର ଇମୋସନ୍ସରେ ଜିତିକରି ଯାଇଛନ୍। ସମିୟା ଆଇସଛେ, ସେମାନେ ଯେନ୍ ମାଇଟ୍ ତାହାକୁ ବଢ଼େଇଛେ, ଯେନ୍ ମାଇଟ୍ ଥି ସେମାନେ ଚାଲବାର ବୁଲବାର ଶିଖିଛନ୍, ସେ ମାଇଟ୍ର ଋଣ ସୁଝବାରଟା।
ଏଟା ଦୁର୍ଭାଗ୍ୟ କି ସୌଭାଗ୍ୟ, ଯେହେତୁ ନିଜର ଅଞ୍ଚଳର ନେତାକେ ଆପଣକେ ନିବେଦନ କରବାର୍କେ ପଡୁଛେ, ଏଟା ଗୋଟେ ଦୁର୍ଭାଗ୍ୟର କଥା କି ସୌଭାଗ୍ୟର କଥା?
ଜୟନାରାୟଣ ମିଶ୍ର ଆଜ୍ଞା ମୂଲ କରିଛନ୍। ବିଭିନ୍ନ କୋଶଲ ସଂଗ୍ରାମୀ ମାନେ ଯେନ୍ ଅଛନ୍, ବିଭିନ୍ନ କୋଶଲ ସଂଗଠନ ମାନେ ଅଛନ୍, ତାର ଦୃଢ଼ ସମର୍ଥନ କରିଛୁ। ମୁଇଁ କେନ୍ସି ନେତାର ଜୟକାର ନାଇଁ କରିପାରେ କି କେନ୍ସି ନେତାର ପଛାଡ଼େ ଜିନ୍ଦାବାଦ ହାଇଦ୍ରାବାଦ ନାଇଁ କରିପାରେ। ତ ସବୁ କଥା ବୁଝବାର୍ ଲାଗି ପଡ଼ବା ସେ ସଂଗ୍ରାମୀ ଭାଇମାନଙ୍କୁ, ଯେନ୍ ମାନେ ବି ଡିରେକ୍ସନ୍ ଲେସ୍ ହେଇଯାଇଛନ୍, ସେମାନଙ୍କୁ ମୁଇଁ ଆହ୍ୱାନ କରମି, ସମିୟା ଆଇସଛେ, ଫିରି ଆସୁନ୍, ମାଟିର ଲଢ଼େଇ ଲଢ଼ମା, ଅଞ୍ଚଳର ଲୋକଙ୍କର ସମସ୍ୟାର ଲଢ଼େଇ ଲଢ଼ମା ଏବଂ ସ୍ୱତନ୍ତ୍ର କୋଶଲ ପ୍ରଦେଶର ଦାବିକେ ମଜବୁତ କରି କରି ଆଇବା ଦିନ ରଖମା।
ଇହାଦେ ଓଡ଼ିଶା ରାଜ୍ୟରେ କୋଶଲର ମାହୋଲ ଚାଲିଛେ, ଯେନ୍ତା କି ବିଧାନସଭା ବି କୋଶଲର ନାଁରେ ପଡୁଛେ ଉଠୁଛେ, କୋଶଲର ନାଁରେ ବିଧାନସଭା ବନ୍ଦ ବି ହେଇଯାଇଛେ। ହେଲେ ଇଆଡ଼େ କିଛି ଲୋକଙ୍କର ଅସମର୍ଥ ରହୁଛେ ଆଉ କିଛି ଲୋକ ବିପୁଳ ପରିମାଣରେ ସମର୍ଥନ କରୁଛନ୍। ଇଟାକେ ନେଇକରି କାଣା କହୁଛନ୍ କୋଶଲ ସଂଗ୍ରାମୀ ଆକାଶ ରମେଶ ପଣ୍ଡା ଆଜ୍ଞା, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଇହାଦେ ଚାରିଆଡ଼େ ଚର୍ଚ୍ଚାରେ ବିଷୟ ରହିଛେ, ସମ୍ବଲପୁର ବିଧାୟକ, ବିଜେପି ଦଳର ସରକାରୀ ଦଳର ବିଧାୟକ କହିଦେଲେ କି ଓଡ଼ିଶା ସାଙ୍ଗେ ମିଶବାଟା ଆମର ଐତିହାସିକ ଭୁଲ। ଇଟାକେ ଜଣେ କୋଶଲ ସଂଗ୍ରାମୀ ହିସାବରେ କେନ୍ତା ହିସାବରେ ଦେଖୁଛ?
ସମକୁ ଜୁହାର, ଜୟ କୋଶଲ। ନିଶ୍ଚିତ ଭାବେ ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ ପ୍ରକାରର ଷ୍ଟେଟମେଣ୍ଟ ଦେଇଛନ୍, ସେଟା ସାହସିକତାର ପରିଚୟ ଦେଇଛନ୍। ସେ ସରକାରରେ ନାଇଁ ଥିଲା ବେଲେ ବି ଇ ପ୍ରକାରର ଷ୍ଟେଟମେଣ୍ଟ ଦେଇଛନ୍, କିନ୍ତୁ ଇହାଦେ ବର୍ତ୍ତମାନ ସରକାରରେ ଥାଇକିରି ଯେନ୍ ପ୍ରକାରର ଦମ ଦେଖେଇଛନ୍, ସେଥିର୍ଲାଗି ଆମକୁ ସେଲ୍ୟୁଟ୍ ହେ, ଆମକୁ ସାଧୁବାଦ ହେ। ଆଉ ନିଶ୍ଚିତ ଭାବେ ସେ ଯେନ୍ କଥା ବି କହିଛନ୍, ସେଥିରେ କେନ୍ସି ପ୍ରକାରର ଭୁଲ ନାଇଁନ। ଯେହେତୁ ଉତ୍କଳ ଅଞ୍ଚଳ ସେଟା ଗୋଟେ ଅଞ୍ଚଳ ହେ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଉତ୍କଳ ମାଟିର। ଆଉ ସେଥିରେ ଯେନ୍ ଉତ୍କଳ ବନ୍ଦେ ଉତ୍କଳ ଜନନୀର ଯେନ୍ ଲେଖକ ଅଛନ୍ ଲକ୍ଷ୍ମୀକାନ୍ତ ମହାପାତ୍ର ଆଜ୍ଞା, ସେ ହଉଛନ୍ ଉତ୍କଳ ବେଲ୍ଟର, ତ ତାହିର ଲାଗି ସେ ଉତ୍କଳ ମାଟିର ଜୟଗାନ କରିଛନ୍। କିନ୍ତୁ ସେ ଉତ୍କଳର ଜୟଗାନକେ ସାରା କୋଶଲାଞ୍ଚଳ ଉପରେ ଲଦି ଦେବାରଟା ଏଇଟା ପ୍ରକୃତରେ କେନ୍ସି ପ୍ରକାରର ମାନେ ସହନୀୟ କଥା ନୁହେଁ। ସେ ଏଟାର ବିରୋଧ ନିଶ୍ଚିତ ଭାବେ ହେବାର କଥା। ଜୟନାରାୟଣ ମିଶ୍ର ଆଜ୍ଞା ମୂଲ କରିଛନ୍। ବିଭିନ୍ନ କୋଶଲ ସଂଗ୍ରାମୀ ମାନେ ଯେନ୍ ଅଛନ୍, ବିଭିନ୍ନ କୋଶଲ ସଂଗଠନ ମାନେ ଅଛନ୍, ତାର ଦୃଢ଼ ସମର୍ଥନ କରିଛୁଁ ଏବଂ ଆଜ୍ଞା ମୂଲ କରିଥିବାର କଥାକେ ଆମେ ଶେଷ କର୍ମୁ।
ଖାଲି ଇହାଦେ ସମ୍ବଲପୁର ବିଧାୟକ କହିଦେଲେ, ବାକି ଇଲେକ୍ସନ୍ ଆଗରୁ ଯଦି ଦେଖ୍ମା ବହୁତ ସାରା ବିଧାୟକ ଏନ୍ତା ଥିଲେ ଯିଏକି ଯେ କୋଶଲ ନାରା ଦଉଥିଲେ, କୋଶଲ ଲାଗି ଲଢ଼ୁଥିଲେ, ଆଉ କୋଶଲ ଲାଗି ହିଁ ସେମାନେ ମାନେ ଇଲେକ୍ସନ୍ ସମୟରେ କୋଶଲର ନାଁ ଧରିକିରି ଲୋକଙ୍କର ପାଖକେ ଭୋଟ ମାଗି ଯାଉଥିଲେ। ଆମେ କହିଦେମା ଅତାବିରା ବିଧାୟକ ଇହାଦେ ଯେନ୍ ଅଛନ୍ ନିହାର ମହାନନ୍ଦ ଆଜ୍ଞା, ଇଆଡ଼େ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଘ ଆଜ୍ଞା, ଇଆଡ଼େ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ଆଜ୍ଞା। ମାହୋଲ ଦେଖୁଛନ୍ ଅଲଗା ନେତାମାନେ, ଇହାଦେ ତାଙ୍କର ଭୂମିକା କାଣା ରହିବାର କଥା?
ନିଶ୍ଚିତ ଭାବେ ସେମାନେ ବି ମାଟିର କଥା ପହିଲା ଚିନ୍ତା କରିକରି ପାର୍ଟିର କଥାକେ 2 ନମ୍ବର ଅପସନ୍ରେ ରଖବାର କଥା। ଆଉ ଏ କଥା ସତ ହେ, ବହୁତ ବିଧାୟକ ଏଥର କୋଶଲର ନାଁରେ, କୋଶଲର ଇମୋସନ୍ସରେ ଜିତିକରି ଯାଇଛନ୍। ସମିୟା ଆଇସଛେ, ସେମାନେ ଯେନ୍ ମାଇଟ୍ ତାହାକୁ ବଢ଼େଇଛେ, ଯେନ୍ ମାଇଟ୍ ଥି ସେମାନେ ଚାଲବାର ବୁଲବାର ଶିଖିଛନ୍, ସେ ମାଇଟ୍ର ଋଣ ସୁଝବାରଟା। ଏବଂ ଏଇଟା ଖାଲି ଗୋଟେ ଆନ୍ଦୋଳନ ହେଇକିରି ନୁହେଁ, ସେ ଏଇଟା ମା ସମଲେଇର ଆନ୍ଦୋଳନ, ଏଇଟା ମା ପାଟନେଶ୍ୱରୀର ଆନ୍ଦୋଳନ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀର କଥା ଏ। ଆମର ଅଞ୍ଚଳର ଦେବୀ ଦେବତା ମାନେ ବି ଯେନ୍ ଅଛନ୍, ତାଙ୍କର ମାନଙ୍କର ବି ପ୍ରତି ଏଇଟା ଅପମାନ ବୋଲିକରି ଆମେ ମାନମୁ ଏବଂ ସମସ୍ତଙ୍କୁ ନିବେଦନ କରମୁ ଯେ ଆଇବା ଦିନତି ମାଟିର କଥାକେ ବରକସ କରି ରଖୁନ୍, ବଜର କରି ରଖୁନ୍, ବିଧାନସଭା ଭିତରେ ରଖୁନ୍ ଯେ ଇ ମାଟ୍ ସେମାନଙ୍କୁ ସୋର କରବା ଏବଂ ମାଟିର ଋଣ ସୁଝିଲା ବାଗିର ଲାଗ୍ବା।
ଏଟା ଦୁର୍ଭାଗ୍ୟ କି ସୌଭାଗ୍ୟ, ଯେହେତୁ ନିଜର ଅଞ୍ଚଳର ନେତାକେ ଆପଣକେ ନିବେଦନ କରବାର୍କେ ପଡୁଛେ, ଏଟା ଗୋଟେ ଦୁର୍ଭାଗ୍ୟର କଥା କି ସୌଭାଗ୍ୟର କଥା?
ଏଥି କେନ୍ସି ପ୍ରକାରର ସୌଭାଗ୍ୟର କଥା ନୁହେଁ, ସେ ଏଇଟା ଦୁର୍ଭାଗ୍ୟର କଥା ହେ। କିନ୍ତୁ ଆମର ଆଶା ଓ ବିଶ୍ୱାସ ଅଛି ଯେ ଆମର ଅଞ୍ଚଳର ନେତାମାନେ ଆମର ମାଟିର କଥା, ଆମର ଅଞ୍ଚଳର ଲୋକଙ୍କର କଥା, ଆମର ଅଞ୍ଚଳର ଲୋକଙ୍କର ଭାବାବେଗକେ ସମ୍ମାନ ଜଣାଇକରି ଇ ଆନ୍ଦୋଳନକେ ନିଆଁ ଲଗାବେ ଏବଂ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି ଯେନ୍ ହଉଛେ, ସେ ରାଜ୍ୟ ହାସଲ ଲାଗି ତାଙ୍କର ଦୁଇ ପା ଆଗକେ ଦେବେ।
ଏଟା ତ ନେତାମାନଙ୍କର କଥା ରହିଛି। ଯେତେବେଳେ ଇ ମାହୋଲଟା ରହିଛି ସେତେବେଳେ ବହୁତ ଲୋକଙ୍କର ଭିତରେ ଚର୍ଚ୍ଚା ବି ଜୋର ଧରୁଛେ, ଯେନ୍ କୋଶଲ ସଂଗ୍ରାମୀ ମାନେ ରହିଛନ୍ ସେହି ମାନେ ସେହି ନେତାଙ୍କର ପଛୁଆ ଲାଗିକିରି କିଛି ଲୋକ ରହିଯାଉଛନ୍, ସେଥିର୍ଲାଗି ବୋଲିକିରି କୋଶଲ ଆନ୍ଦୋଳନ ନି ହେଇପାରୁଛେ। ଯେନ୍ ନେତାମାନେ କହିଲେ ସେମାନକେ ଇହାଦେ ପଦେ କହି ନି ପାରୁଛନ୍, ଏଇ ପ୍ରକାରର କିଛି ଲୋକଙ୍କୁ କହୁଛନ୍, ସେହି ମାନକେ କାଣା କହିବା ଲାଗି ଚାହିଁବେ?
ସେମାନଙ୍କୁ ବି ଆମେ କହିବାର୍ ଲାଗି ଚାହୁଁଛୁ ଯେ ଏଇ ମ୍ୟାଟ୍ ଆମକୁ ବହୁତ କିଛି ଦେଇଛେ। କୋଶଲ ଆନ୍ଦୋଳନ ଆକାଶ ପଣ୍ଡାକେ ବେଲେ କେହି ନାଇଁ ଜାନି, କିନ୍ତୁ କୋଶଲ୍ ସଂଗ୍ରାମୀ ଆକାଶ ପଣ୍ଡାକେ ବହୁତ ଲୋକ ଜାଣିଛନ୍। ମତେ ମୋର୍ ମାଏଟ୍ ପରିଚୟ ଦେଇଛେ, ମତେ ମୋର୍ ମା ସମ୍ମାନ ଦେଇଛେ ଏବଂ ସମିଆ ଆଇଛେ ମୁଇଁ ମୋର୍ ମାଟିର୍ ଲାଗି, ମୋର୍ ମାର୍ ଲାଗି ଲଢ଼େଇ କର୍ମି। ମୁଇଁ କେନ୍ସି ନେତାର ଜୟକାର ନାଇଁ କରିପାରେ କି କେନ୍ସି ନେତାର ପଛାଡ଼େ ଜିନ୍ଦାବାଦ ହାଇଦ୍ରାବାଦ ନାଇଁ କରିପାରେ। ତ ସବୁ କଥା ବୁଝବାର୍ ଲାଗି ପଡ଼ବା ସେ ସଂଗ୍ରାମୀ ଭାଇମାନଙ୍କୁ, ଯେନ୍ମାନେ ବି ଡିରେକ୍ସନ୍ ଲେସ୍ ହେଇଯାଇଛନ୍, ସେମାନଙ୍କୁ ମୁଇଁ ଆହ୍ୱାନ କର୍ମି, ସମିଆ ଆଇଛେ, ଫିରି ଆସୁନ୍, ମାଟିର୍ ଲଢ଼େଇ ଲଢ଼ମା, ଅଞ୍ଚଳର ଲୋକଙ୍କର ସମସ୍ୟାର ଲଢ଼େଇ ଲଢ଼ମା ଏବଂ ସ୍ୱତନ୍ତ୍ର କୋଶଲ ପ୍ରଦେଶର ଦାବିକେ ମଜବୁତ କରି କରି ଆଇବା ଦିନ ରଖମା।
ଦେଖୁନ୍, ଯେନ୍ କଥା ପଡ଼ିଛେ କୋଶଲର କଥା, ବହୁତ ଲୋକଙ୍କର ମନରେ କଥା ରହିସି କି କୋଶଲ ଲାଗି ସମସ୍ତେ ଲଢ଼ବାର୍ କଥା, କୋଶଲ ହେଇଯିବାର କଥା ବୋଲିକିରି। ବାକି ଯେତେବେଲେ ରିଆଲିଟି ଦେଖାଯାଏସି, ସେତେବେଲେ ନେତା ପଛଘୁଚା ମାରିଦେସନ୍, ନେତାଙ୍କର ସମର୍ଥକ ବି ଜାଗାରେ ପଛଘୁଚା ମାରିଦେସନ୍। ଏନ୍ତା ଯେନ୍ ସମିୟା ଦେଖୁଛନ୍ ଆପଣ, ଇ ସମିୟା ଭିତରେ କେନ୍ତା କରି କୋଶଲ ରାଜ୍ୟ ହେବା ବୋଲି?
ଦେଖୁନ୍, ସବୁ ମୋମେଣ୍ଟର ଗୋଟେ ଅପ୍ ଆଣ୍ଡ ଡାଉନ୍ ପାର୍ଟ ଥିସି। ଆପଣ ଯଦି ତେଲେଙ୍ଗାନା ମୋମେଣ୍ଟକେ ବି ଦେଖିବେ, ଝାଡ଼ଖଣ୍ଡ ମୋମେଣ୍ଟକେ ବି ଦେଖିବେ, ଯେତେବେଲେ ତେଲେଙ୍ଗାନା ମୋମେଣ୍ଟ ଚଲୁଥିଲା, ଗୋଟେ ଟିମ୍ ଜୟ ତେଲେଙ୍ଗାନା ବୋଲୁଥିଲେ, ଆଉ ଗୋଟେ ଟିମ୍ ନୋ ତେଲେଙ୍ଗାନା ବି ବୋଲୁଥିଲେ, କିନ୍ତୁ ତାକରନୁ ଆମେ ବେଟର ସ୍ଥିତିରେ ଅଛୁ। ଆଜ ଆପଣମାନେ ଦେଖିବେ, ଯେଉଁ ଗାଁ ମାନକେ ଅଣ୍ଡର କରେଣ୍ଟ ଅଛି ଲୋକଙ୍କର ଦିଏ, ଯୁବକମାନେ ପ୍ରସ୍ତୁତ ଅଛନ୍ ମା ମାଟିର ଲଢ଼େଇ ଲଢ଼ବାର୍ ଲାଗି। ତ ମତେ ଲାଗୁଛେ କୋଶଲ ଆନ୍ଦୋଳନର ଭବିଷ୍ୟତ ବହୁତ ସୁନ୍ଦର ଅଛେ ଏବଂ ଇ ଅଞ୍ଚଳର ଲଢ଼େଇ ଲାଗି ଯୁବକମାନେ ଝାସ ଦେବାର ଲାଗି ବି ପ୍ରସ୍ତୁତ ଅଛନ୍।
ହେଲେ ସେମାନଙ୍କର ଡାଇରେକ୍ସନରେ ତ ସେମାନଙ୍କର ଷ୍ଟାଣ୍ଡଟା କ୍ଲିଅର ଥିଲା କି ଜଣେ ଯେ ତେଲେଙ୍ଗାନା କହୁଥିଲା ତ ଆଉ ଜଣେ ଅଲଗା କିଛି କହୁଥିଲା। ହେଲେ ଏଇ ଜାଗାରେ ତ ଜଣେ ଯେ କୋଶଲ ବି କହୁଛେ ଆଉ ଜଣେ ଯେ ପାର୍ଟି ବି କହୁଛେ। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଜଣେ ଦୁଇ ପ୍ରକାରର କଥା କହୁଛେ, ଷ୍ଟାଣ୍ଡ କ୍ଲିଅର ନାଇଁ ନ ଏଇ ଜାଗାରେ।
ନାଇଁ, ଷ୍ଟାଣ୍ଡ କ୍ଲିଅର ତ ସମସ୍ତଙ୍କୁ ରଖବାର୍ ଲାଗି ପଡ଼ବା, କିନ୍ତୁ ଯେନ୍ମାନେ ବି ମାଟିର୍ ସାଙ୍ଗେ ସାଙ୍ଗେ ପାର୍ଟିର ଜୟ କରୁଛନ୍, ପ୍ରକୃତରେ ଆପଣ ଦେଖିବେ ଏଇଟା ବହୁତ ଆଗରୁ ଚଲି ଆସୁଛେ, କିନ୍ତୁ ସେନ୍ତା ନାଇଁ ହେବାର କଥା। ମୋର୍ ସମିୟା ମାଧ୍ୟମ ଚ୍ୟାନେଲରେ ମୁଇଁ ସମସ୍ତଙ୍କୁ ସୂଚନା ଦେଇ ନେବାର୍କେ ଚାହୁଁଛେ, ପାର୍ଟିର ଜୟ ବି ହେବା, କିନ୍ତୁ କେନ୍ସି ରାଜନୀତିକ ଦଳ ଯେନ୍ ବର୍ତ୍ତମାନ ଅଛେ, ଯେନ୍ ମାନେ କୋଶଲର ଇମୋସନ୍ ସାଙ୍ଗେ ଖେଲୁଛନ୍, ସେ ପାର୍ଟିର ଜୟ ନାଇଁ ହେ। ମାଟିର ଲାଗି ଗୋଟେ ପାର୍ଟି ତିଆର ହେବା ଆର୍ ସେ ପାର୍ଟିର ଜୟ ହେବା।
ଆଗାମୀ ଦିନରେ ହେବା ଭଳିଆ ଲାଗୁଛେ?
ନିଶ୍ଚିତ ଭାବେ ହେବା। ଏତ୍କି ଦିନ ତକ ଆମେ ସମସ୍ତଙ୍କୁ ନିବେଦନ କରିଛୁ, ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଆସୁନ୍, ଆମର ଅଞ୍ଚଳର କଥା କହୁନ୍, ଆମର ଆନ୍ଦୋଳନକେ ଆଗକେ ବଢ଼ଉନ୍ ବୋଲିକରି ଆମେ ସବୁ ନେତାକେ ମୁଡ଼ିଆ ମାରିଛୁ। ବିଗତ ଦିନ ଥି ଆପଣମାନେ ଦେଖିବେ, ଆମର ଆଗର ବି ଯେନ୍ ଲିଡର ମାନେ ଅଛନ୍, ସେମାନେ ବି କାର୍ଯ୍ୟକ୍ରମ କରତେ ଲାଗିଛନ୍, କିନ୍ତୁ ତାର ପରେ ବି ଯଦି ସେମାନେ ଭଏରା ଅଛୁଁ ବୋଲିକରି ଆମକୁ ପ୍ରମାଣିତ କରବେ ବେଲେ ମୁଇଁ ସୂଚେଇ ନେବାର୍କେ ଚାହୁଁଛେ, 2029କେ ରାଜନୀତିକ ଲଢ଼େଇ ହେବା, କୋଶଲ ଆନ୍ଦୋଳନ ଥି ସାମିଲ ଥିବା ପିଲାମାନେ ଲଢ଼ବେ, ଆମ୍ନା ସାମ୍ନା ଲଢ଼ବେ, ମୁହାଁମୁହିଁ ଲଢ଼ବେ, ଆର୍ ସେ ସମିଆକେ ଜବାବ କେନ୍ତା ବି ଦିଆହେସି ଯେ ଆମେ ଦେଖାମୁ।
ନିହାତି ଭାବରେ ଇଏ ତ ଥିଲେ କୋଶଲ୍ ସଂଗ୍ରାମୀ ଆକାଶ ରମେଶ ପଣ୍ଡା ଆଜ୍ଞା, ଯିଏକି ଆପଣମାନଙ୍କୁ ସୂଚନା ଦେଉଥିଲେ କି ଅଞ୍ଚଳରେ କୋଶଲର ମାହୋଲ ରହିଛେ ଆଉ ସେହି କୋଶଲକେ ନେଇକରି ତାଙ୍କର ମତାମତ ରଖିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ରୁ ମୋର୍ ସମିୟା।